ଇଏ ମୋ ପଛରେ ଫଲୋ କରିକି ମତେ ବାଲକୋନିରୁ ଠେଲିବାକୁ ଯାଇଥିଲା।
What? Are you mad?
Just shut up! Mom, please, ଜଲ୍ଦି ପୋଲିସକୁ କଲ୍ କର ଆଉ ଆରେଷ୍ଟ କର।
ମା ମୁକ୍ତି,
Thank you, thank you Mister Das, ମୋ ଝିଅକୁ ସେଭ୍ କରିଥିବାରୁ।
ଏ ମା ମୁକ୍ତି।
Enough! ଆଉ ନୁହଁ, ପ୍ଲିଜ। ଏ ନାଁ ଶୁଣି ଶୁଣିକି ମୁଁ ଇରିଟେଟ୍ ହେଇଗଲିଣି।
ଆଣ୍ଟି, ଏବେ ଆମେ ସମସ୍ତେ ଫସିଗଲେ। ଇଏ ତ ସମସ୍ତଙ୍କ ସାମ୍ନାରେ ଆମ ରାଜ ଖୋଲିଦେବ ଆଉ ଇଏ ଏଡିଙ୍କୁ କହିଦେବ ଯେ ଆମେ ସମସ୍ତେ ମିଶିକି ୟାକୁ ମାରିଥିଲେ।
ହେ ଭଗବାନ!
ଏବେ ଆଉ କଣ? ଏବେ ୟାର ନୁହଁ, ଆମମାନଙ୍କର ହିଁ ଡେଥ୍ ଆନିଭର୍ସରୀ ମନେଇବେ। ଆଣ୍ଟି, ପ୍ଲିଜ, ଏବେ ତମେ ୟାର କିଛି ଗୋଟେ କର, ୟାକୁ ଅଟକାଅ ଯାଇକି ନା।
ଆରେ ମୁଁ କେମିତି ଅଟକେଇବି? ହଁ, ସେ ମୂର୍ତ୍ତିକୁ ଚକମା ଦେଇକି ଫେରି ଆସିଛି, ତାକୁ କେହି ବି ଅଟକେଇ ପାରିବେନି। ଏବେ ତମକୁ ଭଗବାନ ହିଁ ବଞ୍ଚେଇ ପାରିବେ।
ଆମେ ନା ଏମିତି ଭଗବାନଙ୍କୁ ଭରସା କରିକି ରହିପାରିବାନି ଆଣ୍ଟି, ନହେଲେ ପୁରା ଲାଇଫ ଜେଲରେ ବସିକି ଚକି ପିସିବା ପାଇଁ ରେଡି ହେଇଯାଅ।
Mom, please, call the police.
Police? ହେଲେ ପୋଲିସ କଣ ପାଇଁ ଅମ୍ବିକା?
ସେ ଝିଅ ପାଇଁ। ମମ୍, ତମେ ସବୁବେଳେ କହୁଥିଲ ନା, ଯଦି ତମକୁ କିଏ ଜେଲସ୍ ଫିଲ୍ କରେ, କେହି ତମକୁ ବାରମ୍ବାର ଆଘାତ ଦିଏ, ସେ ତମର ନିଶ୍ଚୟ ଶତ୍ରୁ ହେଇଥିବ ଆଉ ତାଠୁ ଦୂରେଇକି ରହିବା ବି ଦରକାର।
ହଁ ବେଟା, ବଟ୍ ଏସବୁ
ମୁଁ ମୋ ଶତ୍ରୁକୁ ଖୋଜିକି ପାଇଗଲି। ମୋର ସବୁଠୁ ବଡ଼ ଶତ୍ରୁ, ଯିଏ ମତେ ଏ ପାର୍ଟିରେ ପୁରା ଅଣନିଶ୍ୱାସୀ କରିସାରିଲା। And Mom, I'm really fed up.
Ambika, ତୁ କାହା କଥା କହୁଛୁ? ସେ ଝିଅ କିଏ?
This girl, my biggest enemy. Hello, excuse me. ମୁଁ ନା ତମକୁ ଏକ୍ସପୋଜ କରିଦେଲି ଯାହା କହିଥିଲି। Mom, you know what? ମତେ ୟାର ଇରାଦା ନା ବିଲକୁଲ ବି ଠିକ୍ ଲାଗୁନି। ତମେ କହୁଥିଲ ନା ମୋର କିଏ ଜଣେ ହିଡେନ୍ ଶତ୍ରୁ ଅଛନ୍ତି ଯିଏ ମତେ ଆଟାକ୍ କରିବାକୁ ଚାହୁଁଛନ୍ତି। ମତେ ଲାଗୁଛି ଇଏ ବୋଧେ ସେଇ ଝିଅ। ମମ୍, ଜାଣିଛ, ଇଏ ମୋ ପଛରେ ଫଲୋ କରିକି ମତେ ବାଲକୋନିରୁ ଠେଲିବାକୁ ଯାଇଥିଲା।
What? Are you mad?
Just shut up! Mom, please, ଜଲ୍ଦି ପୋଲିସକୁ କଲ୍ କର ଆଉ ଆରେଷ୍ଟ କର।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।